ଦେଖନ୍ତୁ ସାଙ୍ଗମାନେ, ପୁରାତନ ଯୁଗରେ ବ୍ୟବହୃତ ହେଉଥିବା ଯେଉଁ ଆମର ମାଛ ଧରା ଯନ୍ତ୍ର, ଯେଉଁଟା ଦେଶୀ ଉପାୟରେ ଏଇଟା ବୁଣା ହେଇକି ମାଛ ଧରା ହେଉଥିଲା। ଦେଖନ୍ତୁ, ଆର ନାଁ କ'ଣ? ଦାନ୍ତିଆ। ଆଉ ଏଇଟା ହେଉଛି ଖଇଞ୍ଚି। ଆଉ ଏଇଟା ନାଁ ଲେଖା ହେଇନି। ଏଇଟା ହେଉଛି ଅନ୍ଧୁଣି, ବଜା ବି କୁହନ୍ତି। ଆଉ ଦେଖନ୍ତୁ ଏ ଜିନିଷ ତ ଜାଣିଥିବେ, ଖଳେଇ, ଖାଳେଇ, ଦୁଇଟା ଖାଳେଇ। ଏଇଟା ହେଉଛି ମୁଗୁରା। ଆଉ ଇଏ ଗୋଟେ ଜିନିଷଟା ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଜିନିଷ। ଗାଁ ଗହଳିରେ ଏ ଜିନିଷ ଟୋଟାଲ୍ ନାହିଁ। ତାର ନାଁ ହେଉଛି ଓଳିଆ। ଲେଖା ହେଇଛି "Straw bin for storage of seeds", ମାନେ ଶସ୍ୟ ଗୁଡ଼ିକ ସାଇତି ରଖିବା ପାଇଁ ଆଗରୁ ଏଇସବୁ ଜିନିଷ ବ୍ୟବହାର କରାହେଉଥିଲା। ଏଇଟା ବି ସେମିତି ଗୋଟେ ଜିନିଷ, ଘୁମ ଆକୁ କୁହନ୍ତି। ଏଥିରେ ବି ଶସ୍ୟ ସଂଗ୍ରହ କରି ରଖାହେଉଥିଲା ବହୁତ ଦିନ ପରେ ଧରି। ଦେଖନ୍ତୁ, ଏ ଜିନିଷ ଗ୍ରାମାଞ୍ଚଳରେ ପୁରା ଲୀନ ହେଇଗଲାଣି। ଏଇଟା ଗୋଟେ ମ୍ୟୁଜିୟମକୁ ଆମେ ଆସିଛୁ, ଏଠି ସବୁ ସଂଗୃହୀତ କରି ରଖାହେଇଛି।